ଏଇ ବୋଉ, ତୁ ଧ୍ରୁବଙ୍କ କଥା କହିଲୁ।
ହଁ, ଧ୍ରୁବଙ୍କ କଥା, ଏ ସତ୍ୟ ଯୁଗ କଥା। ମନୁବଂଶର ରାଜା ହେଉଛନ୍ତି ଉତ୍ତାନପାଦ। ଉତ୍ତାନପାଦଙ୍କର ସ୍ତ୍ରୀଙ୍କ ନାଁ ହେଉଛି ସୁନୀତି। ସୁନୀତି ମାନେ ପିଲାମାନେ ଲକ୍ଷ୍ୟ ଦେବେ, ନାଁଟା ସୁନୀତି, ଯେମିତି ନାଁ ସେମିତି ବି ସେ କାର୍ଯ୍ୟକାରୀ, ସେ ନାଁ କାର୍ଯ୍ୟକାରୀ। ସେଇଠୁ ସୁନୀତିଙ୍କୁ ବିବାହ କରିଥିଲେ। ତାଙ୍କର ବହୁତ ଦିନ ଧରି କିଛି ସନ୍ତାନ ହେଇନଥିଲା। ସୁନୀତି ସବୁବେଳେ ଜଞ୍ଜାଳ କରିଥିଲେ ଯେ ହେ ରାଜନ, ଆପଣ ଗୋଟିଏ କନ୍ୟା ବିବାହ କରନ୍ତୁ, ଯାହାକି ଆମ ବଂଶ ରକ୍ଷା ହେବ। ଏ କଥା କେବେ ହେଲେ ଉତ୍ତାନପାଦ ରାଜି ହେଇନଥିଲେ। କହିଲେ, ନା ନା, ମୁଁ ସେମିତି ତୁମ ସାଙ୍ଗରେ ସଉତୁଣୀ ବାଦ କରିବାକୁ କେବେ ବି ଚେଷ୍ଟା କରିବି ନାହିଁ। ଏ କଥା ଶୁଣି ଯେମିତି ଏକାଜିଦି କରିଛନ୍ତି, ସେଠୁ ନିଜେ ସୁନୀତି ଯାଇକିରି କନ୍ୟା ଘର ଠିକ୍ କରିକିରି ସୁରୁଚିଙ୍କି, ସୁରୁଚି ମନେ ରଖୁଥିବ, ସୁରୁଚି, ସବୁଥିରେ ତାଙ୍କର ସୁରୁଚି, ସେଠୁ ସେମିତିଆ କନ୍ୟାଟିଏ ସ୍ଥିର କରିଥିଲେ। କନ୍ୟା ସେଇଠୁ କହିଥିଲେ ଯେ ମୁଁ ଯେବେ ଉତ୍ତାନପାଦଙ୍କୁ ବିବାହ କରିବି, ତାହେଲେ ମୋ କଥା ଅନୁସାରେ ଚଳିବେ, ତାହେଲେ ଆଉ କେବେ ହେଲେ ବି ସୁନୀତିଙ୍କ ମୁହଁ ଦେଖିବେନି ଉତ୍ତାନପାଦ, କି ତାଙ୍କ ଗୃହକୁ ଯିବେ ନାହିଁ। ଆଉ ଏ ଶପଥ, ଆଉ ଦ୍ୱିତୀୟ ଶପଥ, ମୋ ପୁତ୍ର ରାଜସିଂହାସନରେ ବସିବ। ଏମିତି ବହୁତ ଶପଥ କରେଇଥିଲେ, ସବୁଥିରେ ସହମତ କରିଥିଲେ ସୁନୀତି। ସେଇଠୁ ସେ ସୁରୁଚିଙ୍କି ଆଣିଥିଲେ। ସୁରୁଚିଙ୍କି ଯେମିତି ଆଣିଥିଲେ, ସେ ଯାହା କହିଥିଲେ ସବୁ ସେଇଆ ହେଲା। ସେ ରାଜା ମହାରାଜାଙ୍କର କିଛି ଗୋଟେ ଖମାର ଘର ଥାଏ, ଜାଣିଥିବେ ଯେଉଁମାନେ ରାଜା ମହାରାଜା କି ମହାଜନ, ସେମାନଙ୍କର ଖମାର ଘର ଥାଏ, ଅଲଗା ଘର ଗୋଟାଏ ଥାଏ। ସେଠି ସବୁ କିଛି ଅମଳ ଦମଳ ହୁଏ, ଲୋକ ରହିଥାନ୍ତି, ଜଗିଥାନ୍ତି। ସେ ଏମିତି ଘରେ ସୁନୀତି ଯାଇ ରହିଲେ। ତାଙ୍କର ଗୋଟିଏ ଦାସୀ ଥିଲେ, ତାଙ୍କ ନାଁ ହେଉଛି ସୁଖିଆ, ସୁଖିଆ ମା। ସେ ସୁନୀତିଙ୍କ ଭଳି ନ୍ୟାୟବାନ, ନୀତିବାନ ବହୁତ। ଠାକୁର ଗୋଟିଏ ରଖିଥାନ୍ତି, ନାରାୟଣ ମୂର୍ତ୍ତି। ହେଲେ ସୁରୁଚି ସୁନୀତିଙ୍କର ପୂର୍ବରୁ ଗର୍ଭବାସ ଅଛି ବୋଲି କେହି ଜଣା ନାହିଁ। ତାଙ୍କର ଗୋଟିଏ ପୁତ୍ର ହେଇଥିଲା, ତା ନାଁ ଦେଇଥିଲେ ଧ୍ରୁବ। ଧ୍ରୁବ 7 ବର୍ଷ, 5 ବର୍ଷର ହେଇଯାଇଥିଲେ। ଏମିତି 5 ବର୍ଷର ହେଇଯାଇଥିଲେ, ସେଇଠୁ ଚାହାଳି ବା ଚାଟଶାଳୀ ସେତେବେଳେ ଥିଲା, ପଢ଼ିବାକୁ ଯାଇଥିଲେ। ପାଠ ପଢ଼ିବାକୁ ଯେମିତି ଯାଇଥିଲେ, ସେଇଠୁ ପିଲାଙ୍କ କଥା ଯେମିତି ଜାଣିଥିବେ ତ, ପିଲାଙ୍କ ଭିତରେ ପିଲାଙ୍କର ପ୍ରତିଦ୍ୱନ୍ଦିତା। ସେଇଠୁ ତାଙ୍କ ଖଡ଼ି ପଡ଼ିଗଲା। ସେ କହିଲେ, ଭାଇ, ଟିକେ ଦେଲ ସେ ଖଡ଼ିଟା। ନାଇଁ, ଅଣା ଅଣ ବାବୁ, ଆପଣ ପାଉଛି, ଖଡ଼ି ଗଡ଼ିଗଲେ କିଏ ଦେଉଛି? ଦେଲେନି। ଧ୍ରୁବଙ୍କୁ ବହୁତ ବାଧିଲା ଏ କଥା। ସେଇଠୁ ଆସିକିରି ମାଆଙ୍କୁ ପଚାରିଲେ, କହିଲେ, ମା, ମୋ ପିତାଙ୍କ ନାଁ କ'ଣ? ମୋ ପିତା କାହାନ୍ତି କହ। ସେଇଠୁ ମା ବହୁତ ବାଆଁରେଇକିରି କହିଥିଲେ, ପୁଅରେ, ତୁ ବଡ଼ ହେଲେ ବୁଝିବୁ, ଏବେ ତୋର କିଛି ବୁଝିବା ଆବଶ୍ୟକ ନାଇଁ। ସେମିତି କେମିତି କଥା? ମୋତେ ପିଲାମାନେ ଏତେ ବଡ଼ କଥା କହିଲେ, ମୋ ପିତା କିଏ କହନ୍ତୁ ନା। ତୋ ପିତା ହେଉଛନ୍ତି ରାଜାଧିଦେବ ରାଜ ଉତ୍ତାନପାଦ। ଆଉ ନା, ଉତ୍ତାନପାଦ, ଉତ୍ତାନପାଦ ମୋର ପିତା ହେଲେ ମୁଁ କାହିଁକି ଆଜି ଏ ଅବହେଳିତ ଅବସ୍ଥାରେ? ଦାସ ଦାସୀ ନାହାନ୍ତି, ତୁମେ କାହିଁକି ଏମିତି ଅବହେଳିତ ଅବସ୍ଥାରେ ରହିଛ? ନା, ସିଏ କଥା ସବୁ ଦୂରର କଥା, ତୁ ପିଲା ଲୋକ କିଛି ବୁଝିପାରିବୁନି। ନା, ମୁଁ ବୁଝିବି, ମୋର ବୁଝିବା ଆବଶ୍ୟକ। ସେଠୁ ଯେତେ କହିଛନ୍ତି ସୁନୀତି, ତାଙ୍କ କଥା ବୁଝିନାହାନ୍ତି ଧ୍ରୁବ। ନିଜେ ନେଇକିରି ଯାଇଛନ୍ତି, ସୁଖିଆ ମାଆଙ୍କ ସାଙ୍ଗରେ ନେଇକିରି ଯାଇଛନ୍ତି ରାଜସିଂହାସନ ଅଧିକାର କରି। ଯାଇ ବସିଛନ୍ତି, ଦେଖିଛନ୍ତି। ସେଠୁ ଦ୍ୱାରପାଳମାନେ ଛାଡ଼ୁନାହାନ୍ତି। ଦ୍ୱାରପାଳଙ୍କୁ କହିଛନ୍ତି, ଛାଡ଼, ମୁଁ ହେଉଛି ଉତ୍ତାନପାଦଙ୍କର ପୁତ୍ର ଧ୍ରୁବ। ତାପରେ ସେମାନେ ଖୁସି ହେଇଯାଇ ଗେହ୍ଲା କରି ପକେଇଛନ୍ତି, ଛାଡ଼ି ଯାଇଛନ୍ତି, ରାଜାଙ୍କ ପୁଅ ଛାଡ଼ି ଦେଇଛନ୍ତି। ସେଠୁ ଯାଇକି ରାଜାଙ୍କ କୋଳରେ ବସିଛନ୍ତି। ସେଠୁ ରାଜାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପିତା, ମୁଁ କାହିଁକି ଅବହେଳିତ ହିସାବରେ ରହିଛି? ମୋ ମାଆର ଦୋଷ କ'ଣ? ତାପରେ ଏ କଥାର ଉତ୍ତର କିଛି ବି ଉତ୍ତାନପାଦ ଦେଇପାରିନାହାନ୍ତି। ତାଙ୍କ ଆଖିରୁ ବାରି ବର୍ଷଣ ହେଇଛି। ତାପରେ ଏତିକି ବେଳେ ଆସିଛନ୍ତି ସୁରୁଚି। ସୁରୁଚି ତାଙ୍କ ପୁଅଙ୍କୁ ଆଣିକିରି ବସେଇଛନ୍ତି ଆଉ ଧ୍ରୁବକୁ ଦେଖି କହିଛନ୍ତି, ଇଏ କିଏ? ତୁ କିଏ? ତୁ ରାଜସିଂହାସନରେ ବସିବାକୁ କିଏ ସେ? ରାଜାଙ୍କ କୋଳରେ ବସିବାକୁ କିଏ ସେ? ନା, ମୁଁ ହେଉଛି ରାଜାଙ୍କର ବଡ଼ ପୁଅ ଧ୍ରୁବ। ନା, ତୁ ତୋ ମାଆର ସୌଭାଗ୍ୟ ନାହିଁ, ସିଏ ତା ତୁ ବାପାଙ୍କ କୋଳରେ ବସିପାରିବୁ ନାହିଁ, ରାଜାଙ୍କ କୋଳରେ। ମୁଁ ଦେଖ ସୌଭାଗ୍ୟବତୀ, ମୋ ପୁଅ ହିଁ ପିତାଙ୍କ କୋଳରେ ବସିପାରିବ। ତୋ ମା ଦୁର୍ଭାଗୀ, ତୁ ଯା, ଉଠି ଯା। ଏହା କହି ସେ ଟାଣିକିରି ଧ୍ରୁବଙ୍କୁ ବାହାର କରିଦେଇଥିଲେ। ଧ୍ରୁବଙ୍କୁ ବହୁତ ଅପମାନ ହେଇଥିଲା। ଧ୍ରୁବ ସେଇଠୁ ମାଆଙ୍କୁ ପଚାରିଥିଲେ, ୟାର ପ୍ରତିକାର କ'ଣ? ମୁଁ କେମିତି ରାଜସିଂହାସନ ଅଧିକାର କରିପାରିବି? ନା, ସେ ଭଗବାନ ଅଛନ୍ତି, ସବୁ ଠିକ୍ କରିଦେବେ, ତୁ ବ୍ୟସ୍ତ ହନା।
ସେଇ ଭଗବାନ କେଉଁଠି ଅଛନ୍ତି ବୋଲି ଏକା ଜିଦି ଧରିଥିଲେ ଧ୍ରୁବ। ଏ ଭଗବାନ ଯତ୍ର ତତ୍ର ସର୍ବତ୍ର ଅଛନ୍ତି, ହେଲେ ତାଙ୍କୁ ପାଇବା ବଡ଼ କଷ୍ଟକର ପିଲାର। ନା, ମୁଁ ତାଙ୍କୁ ପାଇବି ବୋଲି ଧ୍ରୁବ ପ୍ରତିଜ୍ଞା କରି ମାଆଙ୍କୁ ଯେମିତି ନିଦ ହେଇଥିଲା, ଧ୍ରୁବ ଚାଲି ଯାଇଛନ୍ତି ଉଠିକିରି ବିଛଣାରୁ। ଉଠି ଯାଇକିରି ଘୋର ଜଙ୍ଗଲରେ ପହଞ୍ଚିଛନ୍ତି। ସେଇଠି ଯାଇକିରି ଦେବର୍ଷି ପହଞ୍ଚିଛନ୍ତି। ସେଠୁ ଦେବର୍ଷି ତାଙ୍କୁ କହିଛନ୍ତି, ହେ ପିଲା, ତୁମେ କିଏ ଏଇଠି? ନା, ମୁଁ ହେଉଛି ଧ୍ରୁବ। ତୁମେ କ'ଣ କରୁଛ ଏଇଠି? ବାଘ ଭାଲୁ ସମସ୍ତଙ୍କୁ କୁଣ୍ଢେଇ ପକାଉଛନ୍ତି, ହେଲେ ମୋ ହରି ମୋ ହରି କହି କୁଣ୍ଢଉଛନ୍ତି, କେହି କିଛି କରୁନାହାନ୍ତି ତାଙ୍କର। ତାପରେ ଯାଇକିରି କହିଛନ୍ତି ଯେ ଦେବର୍ଷି କହିଛନ୍ତି, ମୁଁ ହେଉଛି ଦେବର୍ଷି, ମୁଁ ଯେଉଁ ମନ୍ତ୍ର ଦେଉଛି ଏଇ ମନ୍ତ୍ର ପାଠ କଲେ ତୁମର ଶୀଘ୍ର ବିଷ୍ଣୁ ଦର୍ଶନ ହେବ। ସେ କେଉଁ ମନ୍ତ୍ର? ନା, ଓଁ ନମୋ ଭଗବତେ ବାସୁଦେବାୟ, ଦ୍ୱାଦଶ ଅକ୍ଷର ମନ୍ତ୍ର। ଏଇ ମନ୍ତ୍ରକୁ ଜପ କଲେ 7 ଦିନ ଭିତରେ ଭଗବାନଙ୍କର ଦର୍ଶନ ହେବ। ତାପରେ ସେଇ ମନ୍ତ୍ରକୁ ଜପ କରିଥିଲେ ଧ୍ରୁବ। ଧ୍ରୁବଙ୍କର ଭଗବତ ଦର୍ଶନ ହେଇଥିଲା। ଆଉ ଟିକେ କିଛି ସମୟ ପରେ ଅବଶ୍ୟ।